ଭୋଟିଂ କଲେ, କାଣେ କଲେ ଭୋଟିଂ, କେତେ ଜଣ ଆସିଥିଲେ ଆପଣମାନେ?
ଆମର ଟୋଟାଲ 19 ଜଣ ଆମେ ଆଜି ଉପସ୍ଥିତ ଥିଲୁ ଆଉ ଭୋଟିଂଟା ହେଇଛି ଆମର।
ଆଚ୍ଛା, ଆପଣ 14 ଜଣ ଯେନ୍ ମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେମାନେ ଏକା ସାଙ୍ଗରେ ନିଜର ସମସ୍ତେ ଯେନ୍ ମତାମତ ଦେଇଥିଲେ, ସେଥିରେ ଭୋଟିଂ କରିଛନ୍ କେ?
ହୁଁ, ସମସ୍ତେ ମତାମତ ଦେଇଥିଲେ। ଆମର 19 ଜଣରୁ ଆମର 14 ଜଣ ମତାମତ ମୋର ସାଙ୍ଗେ ଥିଲେ, ଆଉ ସମସ୍ତେ ମିଶିକରି ଆମେ ଭୋଟିଂଟା ଦେଲୁ ଆଜି।
ନଗରପାଳଙ୍କର ବିପକ୍ଷରେ ଭୋଟିଂ ଦେଲେ କି ସପକ୍ଷରେ ଭୋଟିଂ ଦେଲେ ଆପଣମାନେ 14 ଜଣ?
ନଗରପାଳଙ୍କର ବିପକ୍ଷରେ ଭୋଟିଂ ଦେଇଛୁ ଆମେ।
ପୁରା 14 ଜଣ?
14 ଜଣ ପୁରା।
ଆଗାମୀ ଫଳାଫଳ କ'ଣ ଆପଣଙ୍କର ଆଶା ରହିଛି?
ଆଗାମୀ ଫଳାଫଳ ଏଇଟା ସାର୍, ଯେହେତୁ ବେଲପାହାଡ଼ ମ୍ୟୁନିସିପାଲିଟି ଆମର 1.5 ବରଷ ମାନେ ପଛକେ ପଲେଇଗଲା, ସେଥିଲାଗି ବୋଲିକରି ଆଜି ଆମେ ପାର୍ଟିରୁ ମାନେ ନିର୍ବିଶେଷରେ ସମସ୍ତେ ଏକ ହେଇକରି ବେଲପାହାଡ଼ର ବିକାଶ ଲାଗି ବୋଲିକରି ଆଜି ଆମେ ଏଇ ଷ୍ଟେପଟା ଉଠେଇଛୁଁ।
ଠିକ ଅଛି। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୁଇଁ ଯୁଧିଷ୍ଠିର ମୁଖୀ ଆଜ୍ଞା।
କେତେ ନମ୍ବର?
ବେଲପାହାଡ଼ ପୌର ପରିଷଦର 11 ନମ୍ବର କାଉନସିଲର।
ଆଜ୍ଞା, ଆଜି ଯେନ୍ ଭୋଟିଂ ଦେଲେ ଆପଣମାନେ କେତେ ଜଣ ମାନେ ଏକା ସାଙ୍ଗରେ?
ଆମର ତ 19ଟା କାଉନସିଲର ଅଛନ୍ ଆଜ୍ଞା। ସେଥିରୁ ଆମେ ପାର୍ଟି ନିର୍ବିଶେଷରେ ସବୁ ପାର୍ଟିର ଆମେ ଅଛୁ, ମିଶିକରି 14 ଜଣ ଆମେ ଆମର ସପକ୍ଷରେ ଦେଲୁ ଆମର ହେଲା, ଆରୁ ଚେୟାରମ୍ୟାନର ବିପକ୍ଷରେ ଦେଲୁ। ତ ଆମର ଏଇଟା ଭୋଟିଂ କରବାର, ଏଇଟା ଅନାସ୍ଥା ପ୍ରସ୍ତାବ ଆନବାର କାରଣ ଏହିକି ଯେ ଆମେ ବିଗିନିଂରୁ ଆଜ୍ଞା ଗୋଟେ ଗୋଟେ ମିଟିଂ, ଆମର ତ ମିଟିଂ ନାଇଁ ହେଇ, ଆପଣମାନେ ଜାଣିଛନ୍, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଛନ୍, ଆମର ସର୍ବସାଧାରଣ ଜାଣିଛନ୍ ବେଲପାହାଡ଼ର କି ଆମର ମ୍ୟୁନିସିପାଲିଟିରେ ଦୁର୍ନୀତି ହେଉଛେ, ସବୁ ହେଉଛେ, କିନ୍ତୁ କିଛି ନାଇଁ ହେଇପାର, ମନମାନି ସବୁ ଚାଲିଛେ। ବୋଲେ ଆମେ ବିରକ୍ତ ହେଇକରି ବହୁତ ଜାଗା ଗଲୁ। ଲାଷ୍ଟ ବେଲେ କାଁ ହେଲା, ଭଗବାନଙ୍କର ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆର୍ ସହଯୋଗ ଦ୍ୱାରା ଆଜି ଆମେ ଏକତ୍ରିତ ହେଇକରି 14 ଜଣ ଅନାସ୍ଥା ପ୍ରସ୍ତାବ ଆଣିଛୁ ଆରୁ ଆମେ 100% ସକ୍ସେସ୍ ହେମୁ। ଆପଣମାନେ ଦେଖୁଛନ୍, 14 ଆର୍ 5 19, ଆମେ 14, ସେମାନେ 9 ଜଣ ଅଛୁ, ଆର୍ 100% ଆମେ ଗ୍ୟାରେଣ୍ଟି ଦେଇକରି କହୁଛୁ ଆମେ ଆଣମୁ। ଧନ୍ୟବାଦ।